ସମ୍ବିଧାନକୁ ନେଇକି ଆମେ ନିଜେ ସୁରକ୍ଷିତ ହେଇପାରୁନୁ, ତେଣୁ ସେମାନେ ଆଜି ଆମକୁ ଧମକ ଦେଉଛନ୍ତି।
ଏକ ଦ୍ୱନ୍ଦ୍ୱ ଭିତରେ ଅଛୁ, ମୁଁ ଯାହା ଅନୁଭବ କରୁଛି। ମୋ ସହିତ ମାଇନରିଟି ଆମ ଗହଣରେ କେତେକ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଧର୍ମ ନିରପେକ୍ଷ ରାଷ୍ଟ୍ର ସମ୍ବିଧାନର ବିଷୟକୁ ଆମମାନଙ୍କୁ ସେ ବୁଝାଇଲେ।
କାକରି ଆଉ ମୁଁ ଓଡ଼ିଶା ମାଇନରିଟି ଜନମଞ୍ଚର ସଭାପତି, ରାଜ୍ୟ ସଭାପତି ଅଟେ।
ଆଚ୍ଛା, କହିବେ କି ଆଜି ଆପଣ ଯେଉଁ ସଭାଟି କାର୍ଯ୍ୟଟି କରୁଛନ୍ତି, କ'ଣ ତାର ଉଦ୍ଦେଶ୍ୟ ଆଉ କ'ଣ ମହତ୍ଵ?
ଆଜି ପ୍ରିପାରେସନ୍ ମିଟିଂ ଅଛି ଆଉ ଆମର ପ୍ରିପାରେସନ୍ ମିଟିଂର ଏଜେଣ୍ଡା ରହିଛି 30ଟା ଜିଲ୍ଲା ଅଭିଯାନ ଆଉ 30ଟା ଜିଲ୍ଲା ମଧ୍ୟରେ ଆମର କମିଟି ତିଆରି ହେବ। ଆଉ କମିଟି ତିଆରି ହେଇକରି ଆମର ଯେଉଁ ବ୍ୟକ୍ତିଗତ ସମସ୍ୟା ଯାକ ରହିଛି ଆମ ମାଇନରିଟିର, ସେ ସବୁ ପ୍ରତ୍ୟେକ ଜିଲ୍ଲାର କଲେକ୍ଟରକୁ ମେମୋରାଣ୍ଡମ୍ ଦିଆଯିବ। ତା ସହିତ ସିଏମ୍ ଗ୍ରିଭେନ୍ସକୁ ଆଗାମୀ ଦିନରେ ମଧ୍ୟ ଯାଇ ଆମର ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ରହିଛି।
କହିବେ କି ଯେଉଁ ଓଡ଼ିଶା ମାଇନରିଟି ଜନମଞ୍ଚ ଯେଉଁ, ତାହା ଇନ୍ ଫ୍ୟୁଚର ଏକ ରାଜନୈତିକ ଦଳ ହେବ ବା?
ଯଦି ଆମକୁ ଲୋକଙ୍କର ସମର୍ଥନ ରହିବ, ନିଶ୍ଚୟ ରାଜନୈତିକ ଦଳ ହୋଇପାରିବ।
ଆପଣ ଭାବୁଛନ୍ତି ରାଜନୀତିରେ ଗଲା ପରେ ଆପଣ ମାଇନରିଟିର ସମସ୍ୟା ସମାଧାନ କରିବେ ନା ରାଜନୀତି ଦଳ ନଥାଇକି ମଧ୍ୟ ସମାଧାନ କରିପାରିବେ?
ରାଜନୈତିକ ଦଳର କୌଣସି ଆବଶ୍ୟକ ନାହିଁ। ଯେତେବେଳେ ଲଢ଼େଇ ଲଢ଼ୁଆ ଲୋକ ଲଢ଼େଇ କରିବ, ତେବେ କୌଣସି ଲୋକର ଆବଶ୍ୟକ ନାହିଁ। ଯାହା ଅଛନ୍ତି ଆମ ଦଳ ହିଁ ଇନଫ୍।
ମୋ ନାଁ ବିକାଶ ନାୟକ। ଆଉ ଏଇଟା ଆମର ଗୋଟେ ବର୍ତ୍ତମାନ ମାନେ ମାଇନରିଟି ଉପରେ ନୂଆ ଗୋଟେ ସଂଗଠନ ଗଢ଼ିକି ଆମମାନେ ଆମମାନଙ୍କର ଅଧିକାର, ଯେଉଁଟାକି ଆମମାନେ ପ୍ରକୃତରେ ଆମେ ଦେଶବାସୀକୁ ଜଣାଇବା ପାଇଁ ଚାହୁଁଛୁ ବା ସରକାରକୁ ଜଣାଇବା ପାଇଁ ଚାହୁଁଛୁ, ଆମେ ମାଇନରିଟି ନୁହଁ, ଆମେ ହେଉଛୁ ମେଜରିଟି। କିନ୍ତୁ ଆମମାନଙ୍କୁ ଜାଣିଶୁଣି ମାଇନରିଟି କରାହେଇଛି। କିନ୍ତୁ ଆଜି ଆମମାନେ ଆମ ସାର୍ଙ୍କ ନେତୃତ୍ୱରେ ଗୋଟେ ଆମମାନେ ଏଇ ପ୍ଲାଟଫର୍ମ ତିଆରି କରିଅଛୁ, ଯେମିତିକି ଆମମାନେ ଏଇ ମେଜରିଟି ହେଇକି ଆମମାନେ ରହିବୁ, କୌଣସି ପ୍ରକାର ମାଇନରିଟି ରହିବୁନୁ। ଆମମାନଙ୍କର ଅନେକ ଦାବି ଅଛି। ସେଇ ଦାବି ଆଗାମୀ ଦିନମାନଙ୍କରେ ଆମେ ଉପସ୍ଥାପନା କରିବୁ। ଯଦି ଦରକାର ପଡ଼ିବ, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆମେ ଏଇ ସରକାରକୁ ଆମମାନେ ଉଚିତ ଜବାବ ଦେବୁ। କିନ୍ତୁ ଏଇ ସ୍ଥାନରେ ଆମମାନେ ସମସ୍ତେ ମାଇନରିଟି ଲୋକମାନଙ୍କୁ ଏକତ୍ର କରିବା ନିମନ୍ତେ ଆଜି ଆମମାନଙ୍କ ରବୀନ ସାର୍ଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆମମାନେ 30ଟା ଡିଷ୍ଟ୍ରିକ୍ଟରେ ଆମମାନେ ବିସ୍ତାର କରିବା ଆଉ ସମସ୍ତ ମାଇନରିଟିମାନଙ୍କୁ ଆମେ ଏକତ୍ର କରିକି ଆମେ ସରକାର ସହିତ ଲଢ଼ିବା ପାଇଁ ଆମେ ଏଇ ପ୍ରୟାସ ଆମେ ଜାରି ରଖିଅଛୁ। ତାହା ଆଜି ଆମେ ଷ୍ଟାର୍ଟ କରୁଛୁ।
କୁହନ୍ତୁ, ମାଇନରିଟିର କ'ଣ କ'ଣ ପ୍ରୋବ୍ଲେମ୍ ସବୁ ଅଛି, ଯେଉଁଟାକି ସରକାର ଏପର୍ଯ୍ୟନ୍ତ ମଧ୍ୟ ଦୃଷ୍ଟିନିକ୍ଷେପ କରିନାହାନ୍ତି?
ଏମିତି କହିବାକୁ ଗଲେ ତ କୌଣସି କିଛି ଅଧିକାର ଆମକୁ ଦେଇନାହାନ୍ତି। ମାଇନରିଟି ଉପରେ ଆମେ କ'ଣ ଦେଇଛନ୍ତି? କିନ୍ତୁ ଆମେ ଦାବି କରୁଛୁ, ଆମେ ମାଇନରିଟି ନୁହଁ, ଆମେ ହେଉଛୁ ମେଜରିଟି। କିନ୍ତୁ ଆମମାନଙ୍କୁ ସରକାର ହିଁ ଆମମାନଙ୍କୁ ମାଇନରିଟି କରିଛି। ଅନେକ ଦାବି ଗୁଡ଼ାକ ଅଛି। ସେଇ ଦାବି ଗୁଡ଼ାକ ଆପଣମାନଙ୍କୁ ଆଗାମୀ ଦିନମାନଙ୍କରେ ମୁଁ ସବୁ ଆମେ ଉପସ୍ଥାପନ କରିବୁ। କିନ୍ତୁ ଆମମାନଙ୍କର ପ୍ରଥମେ କମିଟି ଷ୍ଟ୍ରଙ୍ଗ ହେବ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆମେ ପହଞ୍ଚିବୁ, ତାପରେ ଆମେ ସବୁ ଦାବିକୁ ଆମେ ଉପସ୍ଥାପନା କରିକି ସରକାର ପାଖରେ ଆମେ ପହଞ୍ଚିବୁ।
ଆଜି ଆକ୍ଚୁଆଲି ଆମମାନେ ଓଡ଼ିଶା ମାଇନରିଟି ଜୟନ୍ତୀ ସଭା ଆମେ କରିଛୁ, ଆୟୋଜନ କରିଛୁ। ଆମମାନେ ପ୍ରତ୍ୟେକ ଥର ଆହ୍ୱାନ ଦେଇଛୁ ଯେ ଆମମାନେ ଶାନ୍ତି ଚାହୁଁ, ଆମମାନେ ଶାନ୍ତିର ଲୋକ। ଭାରତବର୍ଷ ଏକ ଗଣତନ୍ତ୍ର ରାଷ୍ଟ୍ର। ଭାରତରେ ଅନେକ ଧର୍ମର ଲୋକମାନେ ବାସ କରିପାରିବେ। କିନ୍ତୁ ଆମମାନେ କାହାକୁ ବିରୋଧ କରୁନୁ, କୌଣସି ଧର୍ମକୁ ଆମେ ବିରୋଧ କରୁନୁ, କୌଣସି ଲୋକକୁ, ବ୍ୟକ୍ତିବିଶେଷକୁ ଆମେ ବିରୋଧ କରୁନୁ। କିନ୍ତୁ ଗୋଟାଏ ଜିନିଷ ଆମେ ସଦାବେଳେ ସରକାର ପାଖରେ ଆମେ ଉପସ୍ଥାପନା କରି ଆସିଅଛୁ ଯେ ଆମେ ଆଜ୍ଞା ଅଳ୍ପ ସଂଖ୍ୟକ ନୁହଁ, ଆମମାନଙ୍କୁ ସରକାର ସଂଖ୍ୟାଲଘୁ ଭାବରେ ରଖିଛି, କିନ୍ତୁ ଆମର ଅଧିକାର ଆମକୁ ଦରକାର। ଆମକୁ ସଂଖ୍ୟାଲଘୁ ସମ୍ପ୍ରଦାୟ ବୋଲି ଆପଣମାନେ ତ ଆମକୁ ନାମ ଦେଲେ, କିନ୍ତୁ ଆମକୁ ଯେଉଁ ଅଧିକାର ଆମକୁ ଦରକାର, ଆପଣ ଆମକୁ ନାଁ ଦେଇଦେଲେ, ମାତ୍ର ସେ ଅଧିକାରକୁ ଆମକୁ ବି ବଞ୍ଚେଇକି ରଖୁଛନ୍ତି। ତେଣୁକରି ଆମେ ଏଇଟା ଆହ୍ୱାନ ଦେଉଛୁ, ଆପଣମାନଙ୍କ ମାଧ୍ୟମରେ ସରକାରକୁ ସହଯୋଗ କରିବା ପାଇଁ ବି ଚାହୁଁଛୁ। ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନଙ୍କ ପାଇଁ ଯେଉଁ ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, ତାଙ୍କୁ ସୁରକ୍ଷା ବିହୀନ ହେଇ ସେମାନେ ଜୀବନଯାପନ କରୁଛନ୍ତି, ସେମାନଙ୍କୁ ସୁରକ୍ଷା ଦିଆଯାଉ, ସେମାନଙ୍କୁ ଶାନ୍ତିରେ ଦେଶରେ ରହିବା ପାଇଁ ଦିଆଯାଉ ଆଉ ସେମାନଙ୍କର ଅଧିକାରକୁ ସେମାନଙ୍କୁ ଦିଆଯାଉ। ଆଉ ସମ୍ବିଧାନର ଯେଉଁ ଅଧିକାର ଅଛି ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନେ ପାଇବା ପାଇଁ, ସେ ଅଧିକାର ଆମମାନଙ୍କୁ ପ୍ରଦାନ କରିଦେଲେ ଆମମାନେ ଏ ଦେଶରେ ସମସ୍ତଙ୍କ ସହିତ ଆମେ ଶାନ୍ତିରେ ଅଛୁ, ରହିବୁ ମଧ୍ୟ ଆଗକୁ।
ହେଉଛି ସୈୟଦ ବରକତ ଅଲି ତାନବୀର। ମୁଁ ମାଇନରିଟି ଆକ୍ଟିଭିଷ୍ଟ ଅଛି। ଦୀର୍ଘ 40-45 ବର୍ଷ ହେଲା ମାଇନରିଟି ସୋସିଆଲ ଆକ୍ଟିଭିଷ୍ଟ ଇନଭଲ୍ଭ ଅଛି।
ଆପଣ ଯେଉଁ ଫୋରମଟା କରିଛନ୍ତି OMJ, ତାର ଉଦ୍ଦେଶ୍ୟ ତ ସଭାପତି ମହୋଦୟ କହୁଥିଲେ, ତ ଆଗାମୀ ଦିନରେ OMG ଏକ ବିରାଟ ରୂପ ଧାରଣ କରିବ ବୋଲି ଭାବୁଛନ୍ତି କି?
ସେଥିପାଇଁ ତ ଆମେ ଚେଷ୍ଟା କରୁଛୁ। କାରଣ ହେଉଛି କ'ଣ ନା, ଆମେ ବି ହେଉଛି ଭାରତ ଦେଶର ଆମେ ନାଗରିକ। ଆମର ବି ଅଧିକାର ସେଇଭଳିଆ ଅଛି ଯେମିତି ଅଲଗା ବର୍ଗମାନ ଲୋକଙ୍କର ଅଛି। କିନ୍ତୁ ଆମେ ଯଦି ଷ୍ଟାଟିଷ୍ଟିକ୍ସ ୱାଇଜ୍ ବର୍ତ୍ତମାନ ଆମେ ଯିବା, ଆମେ ବର୍ତ୍ତମାନ ଭାରତ ଓଡ଼ିଶାରେ ପ୍ରାୟ 7% ପାଖାପାଖି ଆମେ ହେଉଛୁ ମାଇନରିଟି କମ୍ୟୁନିଟିର ଲୋକମାନେ ଅଛୁ। କିନ୍ତୁ ଆପଣ ଦେଖିବେ, ଚାକିରି କ୍ଷେତ୍ରରେ ହଉ, ବିଜନେସ୍ କ୍ଷେତ୍ରରେ ହଉ, ଇଣ୍ଡଷ୍ଟ୍ରିରେ ହଉ, ଆମର ସେତିକି ପରସେଣ୍ଟେଜ୍ ନାହିଁ। କାହିଁକି ନାହିଁ? କ'ଣ ଆମ ଭିତରେ କ'ଣ ସେତିକି କ୍ଷମତା ନାହିଁ କି ଆମର କ୍ୱାଲିଫିକେସନ୍ ନାହିଁ? ତ ଏଇ ଯେଉଁ ଡିସ୍କ୍ରିମିନେସନ୍ ଅଛି, ଯେଉଁ ରାଇଟ୍ସ ଆମକୁ ମିଳୁନି, ଆମେ ଚାହୁଁଛୁ ଯେ ଏଇ ମାଇନର OMG ଦ୍ୱାରା ଆମେ ଏ ରାଇଟ୍ସକୁ ହାସିଲ କରିପାରିବୁ, ଶିକ୍ଷା କ୍ଷେତ୍ରରେ ହଉ, ମାନେ ପଲିଟିକ୍ସରେ ବି ହଉ। ଆମର ଫର୍ ଏକ୍ଜାମ୍ପଲ୍ ଯେତିକି ଆମର ଫର୍ ଏକ୍ଜାମ୍ପଲ୍ ଆମର ମୁସଲିମକୁ ନିଅନ୍ତୁ, ଆମର 2.5 to 3% ଆମର ଅଛି। ତ ଆମ ଆସେମ୍ବଲିରେ ମିନିମମ୍ 4ରୁ 5 ଜଣ ଆମର MLA ହେବା କଥା। କ'ଣ ଆମର 4-5 ଜଣ MLA ଅଛନ୍ତି? କାହିଁକି ନାହାନ୍ତି? ତ ଏଇସବୁ ଯେଉଁ ଜିନିଷ ଅଛି, ଇକ୍ୱାଲି ଆମକୁ ମାନେ ପ୍ରପୋର୍ସନାଲିଟି ଆମ ସାଙ୍ଗରେ ଡିଲ୍ କରିବା କଥା ହେଉଛି, ଆମକୁ ସେ ଅନୁସାରେ ଚାକିରି ଦେବାର ଅଛି।
ନା ନା, ଆପଣ ଏବେ କହିଲେ MLA ନାହାନ୍ତି। ନିର୍ବାଚନ ଲଢ଼ିବା ପାଇଁ ତ କାହାକୁ ମନା ନାହିଁ, ନିର୍ବାଚନରେ ମଧ୍ୟ।
ଆପଣ ଯାହା କହିଲେ ସେଇଟା ଠିକ୍ କଥା କହିଲେ ଯେ, କିନ୍ତୁ କଥା ହେଉଛି ଯଦି ପାର୍ଟି ଆମକୁ ସପୋର୍ଟ ନ କରିବ, ଏଇ ଆପଣ ଜାଣିଛନ୍ତି, this is game of politics where power, muscle power and money power is involved. ଯଦି ପାର୍ଟି ଆମକୁ ସପୋର୍ଟ ନ କରିବ, ଆମ ପାଇଁ ଗୋଟେ ଅର୍ଡ଼ିନାରୀ ଲୋକ ପାଇଁ ଆପଣଙ୍କର ଇଲେକ୍ସନ୍ ଜିତିବା ବହୁତ କଷ୍ଟ ହେଇଯିବ। ସେଥିପାଇଁ ତ ଏଥିପାଇଁ ହେଉଛି କି ଆମକୁ ସପୋର୍ଟ ଦରକାର। ଆମେ କିଛି ଏମିତି ଅନ୍ୟାୟ କଥା ଆମେ ମାଗୁନୁ। ଆମେ ଚାହୁଁଛୁ ଯେଉଁଟାକି ଆମର କନଷ୍ଟିଟ୍ୟୁସନ୍, ବାବା ସାହେବ ଆମକୁ ଯାହା ଅଧିକାର ଦେଇଛନ୍ତି, ଆର୍ଟିକଲ 15ରୁ ନେଇକରି 18, 19 to 25 ପର୍ଯ୍ୟନ୍ତ, ଆମେ ସେଇ ଜିନିଷକୁ ମାଗୁଛୁ। ଆମେ କିଛି ଚାହୁଁନୁ, ଆମେ ଇକ୍ୱାଲିଟି ଚାହୁଁଛୁ, ଜଷ୍ଟିସ୍ ଚାହୁଁଛୁ। ଆମ ସାଙ୍ଗରେ ଯଦି ଅନ୍ୟାୟ ହେଉଛି, ଆମ ଉପରେ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ଦିଆଯାଉ।
ମୋ ନାଁ ସୁଶାନ୍ତ ମଣ୍ଡଳ, ମୁଁ କନ୍ଧମାଳ ଜିଲ୍ଲାର ମାଇନରିଟି କମିଟି ସଭାପତି।
କହିବେ କି ମଣ୍ଡଳ ବାବୁ, ଯେଉଁ ଆଜି ଆପଣଙ୍କର ଚାଲିଛି ଶାନ୍ତିପୂର୍ଣ୍ଣ ବୈଠକ ଚାଲିଛି ଯେ ସଂଖ୍ୟାଲଘୁ ବା ମାଇନରିଟି ମାନଙ୍କର ଅଧିକାର ପାଇଁ, ତ ଆପଣ ଆଗାମୀ ଦିନରେ ଯାହା କହୁଥିଲେ ସଭାପତି ମହୋଦୟ ଯେ ଆପଣ ଶାନ୍ତିପୂର୍ଣ୍ଣ ଭାବେ ଅଧିକାର ଛଡ଼େଇ ଆଣିବେ ନା ଲଢ଼େଇ କରିକି ଛଡ଼େଇ ଆଣିବେ?
ନାଇଁ, ଆମେ ତ ଆମର ଉଦ୍ଦେଶ୍ୟ ହେଉଛି ଶାନ୍ତିପୂର୍ଣ୍ଣ। ଆମ ପାଖରେ ପ୍ରେମ ଅଛି, ଆମେ ପ୍ରେମ ଦ୍ୱାରା ସମସ୍ତ ବିଷୟକୁ ଆଣିବୁ। ଏକତ୍ର ବି ପ୍ରେମରେ ହେବ ଆଉ ସମସ୍ତ କାର୍ଯ୍ୟ ପ୍ରେମରେ ହିଁ ଆମେ ଜିଣିବୁ। କୌଣସି ହିଂସାତ୍ମକ ଦେଇ ଆମେ ନେବୁ ନାହିଁ। ଯଦି ହିଂସାତ୍ମକ ଯଦି କେହି ଯଦି ଲଢ଼ିବା ପାଇଁ ଚାହୁଁଛି, ତ ଆମେ ଯେହେତୁ ମେଜରିଟି ଆମର ମାଇନରିଟି ହେଉଛି ଫୁଲ୍ ମେଜରିଟି, ଆମେ ତା ସାମ୍ନା ହେବା ପାଇଁ ଆମେ ରେଡ଼ି ଅଛୁ। କିନ୍ତୁ ପ୍ରେମ ଆମର ଚିନ୍ତା ଅନୁଚିନ୍ତା ହେଉଛି ଯେ ପ୍ରେମ ଆଉ ଶାନ୍ତିର ସହିତ ଆମମାନେ ବାବା ସାହେବ ଯେଉଁ ଆଧାରରେ ଆମମାନଙ୍କୁ ଜ୍ଞାନ ଦେଇଛନ୍ତି, ସେ ଜ୍ଞାନକୁ ଆମେ ଫଲୋଅପ୍ କରିବୁ ଏବଂ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଜନସାଧାରଣ ପାଖରେ ଆମେ ପହଞ୍ଚିବୁ। ଆଉ ତନ୍ମଧ୍ୟରେ ଯଦି କେହି ଯଦି ଅନ୍ୟ ମାଇନରିଟି ବ୍ୟତୀତ ଅଲଗା ଲୋକମାନେ ଯଦି କିଛି ଆମକୁ ପ୍ରତିବାଦ କରିବେ, ତା ସମୁଚିତ ଉଚିତ ଜବାବ ଆମେ ଦେବା ପାଇଁ ପ୍ରସ୍ତୁତ।
Thank you.